ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏ ଯେଉଁ ଖରା ହେଉଛି ନା, ଏତେ ଖରାରେ ଗରମ ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଦହି ପଖାଳ କରିବା ପାଇଁ ଇଚ୍ଛା ହେଲା। ଦହି ପଖାଳକୁ ମୁଁ ଭଲସେ ଛୁଙ୍କ କରିଦେଇଛି। ତା ସାଙ୍ଗରେ ବହୁତ ସାରା ଆଇଟମ୍ କରିଛି। ଦେଖନ୍ତୁ, ଏଠି ସଜନା ଛୁଇଁ ଆଳୁ ବେସର ଦେଇକି ଭାଜିଛି ମୁଁ। ତା ସାଙ୍ଗକୁ କାକୁଡ଼ି, କଞ୍ଚା ଲଙ୍କା, ଆଉ ଏଠି ଆମର ଆମ୍ବ, ଏଠି ବଢ଼ି ଆଉ ବାଦାମ ମିଶିକି ଚୁରିଛି। ଆଉ କାହିଁକିନା ମୋ ସ୍ୱାମୀଙ୍କର ବହୁତ ପସନ୍ଦ। ଏଠି ବାଇଗଣରେ ମୁଁ ଗୋଟେ କରିଛି। ଦେଖନ୍ତୁ, ବାଇଗଣରେ ଗୋଟେ ବରା କରିଛି ନୂଆ। ଏଇଟା ହେଉଛି ଭେଣ୍ଡି ଚିପ୍ସ ଗୋଟେ କରିଛି। ଏତେ ସାରା ଆଇଟମ୍ ଏଠି, ଶାଗ ଭଜା, କଞ୍ଚା ଲଙ୍କା, କାକୁଡ଼ି ସବୁ କିଛି ଏଇଠି ମୁଁ ରଖିଛି, ଲେମ୍ବୁ। ତ ଆପଣମାନେ ଆସନ୍ତୁ, ମିଶିକି ଖାଇବା। ଯେହେତୁ ମୁଁ ପଖାଳ ଦିବସରେ ଖାଇନଥିଲି, ସେଥିପାଇଁ ମୋ ମନଟା ବହୁତ ଦୁଃଖ ଥିଲା। ଆଜି ସେଇଟା ମୋର ଇଚ୍ଛା ପୂରଣ ହେଇଯାଉଛି, ମୁଁ ଖାଉଛି। ଦେଖନ୍ତୁ କେତେ ସାରା ଆଇଟମ୍। ଆଉ କହନ୍ତି ନା, ଓଡ଼ିଆ ଘର ପଖାଳ କଂସାରେ ଯଦି ବଢ଼ି ଚୁରା, ଶାଗ ଭଜା ନଥିବ
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର।